କି ଆଉ?
ଠିକ ସେଇ।
ପୁଣି ବିଚାର କଲା, କାର୍ତ୍ତିକ ନୁହନ୍ତି, କାର୍ତ୍ତିକଙ୍କର ଛଅଟା ମୁଣ୍ଡ, ୟାଙ୍କର ଗୋଟେ ମୁଣ୍ଡ।
ଆଚ୍ଛା ସାର୍, କାର୍ତ୍ତିକ କେମିତି ଗେଞ୍ଜି ପିନ୍ଧନ୍ତି?
ରମ ଗଞ୍ଜି କେମିତି ପିନ୍ଧନ୍ତି ତୋର ମଝିରେ?
ଆଉ ଛଅଟା ମୁଣ୍ଡ।
କାର୍ତ୍ତିକଙ୍କର ଛଅଟା ମୁଣ୍ଡ,
ହଁ।
ୟାଙ୍କର ହେଇଗଲା।
କଥା କହୁଥିଲେ।
ଏଇଟା ବଦଉନ। ଏ ବସ, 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 ବସ। ହୁଁ।
କଥା କହୁଥିଲେ।
ର ର ର, ଏ ଫୁମ୍ପି ଦେଲୁ ଭାଇ, କହିଲୁ।
ମୋ ମନର ଲେନ୍ସ ଭିତରେ ଗୋଟିଏ ଗାର ହୋଇ ରହିଗଲା।
ବସ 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 ବସ। ପାଗଳଟା କି? ହଁ।
ଆସୁଛୁ ବୋଧେ।
ନା। ତମେ କିଏ?
ମତେ କଣ ଚିହ୍ନି ପାରୁନାହିଁ ନା କଣ? ମୁଁ ବା ଟିଟି କଲେଜ ଷ୍ଟୁଡେଣ୍ଟ।
ଘଟଗାଁରେ ପଢ?
ହଁ, ତାରିଣୀ ଠାକୁରାଣୀ ମହାବିଦ୍ୟାଳୟରେ ମୁଁ ପଢୁଥିଲି।
ହଁ ଯେ, ଏଠି କାହିଁ ଆସିଲ?
ଆଁ?
ଏଠି କାହିଁ ଆସିଲ?
ମୁଁ ସାର୍ ଟ୍ୟୁସନ କରିବା ପାଇଁ ଆସିଛି।
ଟ୍ୟୁସନ ଏଠି ହୁଏନି।
ମୁଁ ସାର୍ ଆପଣଙ୍କ ବସାକୁ ଯାଇଥିଲି।
ହଁ।
ସେଠି ମ୍ୟାଡ଼ାମ କହିଲେ ସିଏ ଘଟଗାଁ ପାଲା ଗାଉଛନ୍ତି। ଆସିକି ଦେଖିଲା ବେଳକୁ ଆପଣ ପେଣ୍ଡାଲ ଅଛି, ମୁଁ ଆଉ ସମ୍ଭାଳି ପାରିଲିନି ସାର୍।
ଏଇ, ତୁମେ କାହିଁକି ଆସିଛ? କାହିଁକି?
ଆଁ?
ଟ୍ୟୁସନ ଏଠି ହୁଏନି, ତୁମେ ଫେରିଯାଅ।
ମୋର ସାହିତ୍ୟରେ ଭଲ ହଉଛି, କିଛି ଅସୁବିଧା ନାହିଁ।
ହଁ।
ଇଂଲିଶରେ ଭଲ ହଉଛି, କିଛି
ଆରେ, ଏଠି ମୁଁ ପୁରା ଟ୍ୟୁସନ କରେ ନାହିଁ।
ଖାଲି ଟିକେ ହିଷ୍ଟ୍ରିଟା ସାର୍ ଦେଖିଦିଅନ୍ତୁ।
ଏଇ ଶୁଣ।
ଆଜ୍ଞା।
ଶୁଣ ଶୁଣ ଶୁଣ, ଏ ସାର୍ ଯୋଉ
ଆଉ କିଏ ଭଲ ସାର୍ ଥିବେ, ତାଙ୍କୁ ତୁମେ ଯୋଗାଡ଼ କର।
ହଁ। ନା ସାର୍।
ମୁଁ ଟ୍ୟୁସନ ଫ୍ୟୁସନ କରେ ନାହିଁ।
ରିଟାୟାର୍ଡ ହେଲା, କିନ୍ତୁ ମତେ ଆଉ ମୋଟେ ଭଲ ଲାଗୁନି ଆଜ୍ଞା।
ଆରେ, ତମେ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କର, ନହେଲେ ଏଠି ରଞ୍ଜନ ବାବୁ ଥିବେ, ତାଙ୍କୁ ଯୋଗାଯୋଗ କର।
ରଞ୍ଜନ ସାର୍ ବି ସିଏ ପଳେଇଲେଣି, ସିଏ ଟିକେ ଦୁରିଆ ରହିଗଲେ ଆଜ୍ଞା, ରାଇସୁଆଁ ପଳେଇଲେ ଆଜ୍ଞା।
ଆଉ ନହେଲେ ପରୀକ୍ଷିତ ଭାଇକି ପଚାର, ସିଏ ଟ୍ୟୁସନ ଯୋଗାଡ଼ କରିଦେବେ।
ସାର୍ କହୁଛନ୍ତି ରିଟାୟାର୍ଡ କଲେନି ଆଉ ସେ।
ଧନ୍ଦା ଛାଡ଼ି ଦେଇଛନ୍ତି।
ହଁ।
ଯଦି ନିହାତି ଟ୍ୟୁସନ ଦରକାର ହଉଛି ତାହେଲେ ଆସୁନା ଟ୍ୟୁସନ।
ତୁ ଟ୍ୟୁସନ ବଦମାସ। ଏ ଏ ଏ ବାବା, ସେତିକି ତ ନା, ବସ।
ଆରେ ଗଲା ମାଲି ହେନା ଅତର ଅତର ସଦାଇ ଦାସୁ ପତର। ଆରେ ଗଲା ମାଲି ହେନା ଅତର ଅତର ସଦାଇ ଦାସୁ ପତର।
ତୁ ଏମିତି ବେଶ ହେଇକି ପୁଣି ଉଠିଲୁ? ନାଇଁ ନାଇଁ ନାଇଁ, ତୁ ବସ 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 ବସ।
ଏଇଟା ଆଜ୍ଞା ଢେଙ୍କୁଲ ଟୁଲଗେଟରୁ ଆସିବ ବୋଧେ। ଆଜ୍ଞା।
ପ୍ରାଇଜ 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 ପ୍ରାଇଜଟା ଦେଇଦେ। ଏ ପେଁକାଳି କଣ ଧରିକି ଆସିକି?
ଏଟା କଣ ସାର୍ ପେଁକାଳି କି?
ଆଉ
ଏଟା ପରା ମହାନ୍ତି ବାବୁଙ୍କ ପଙ୍ଗା ବାଜୁଛି।
କଣ ପାଇଁ ଏଇଟା ବାଜୁଛି?
ହଁ।
ଡ୍ୟୁଟି ସୁଚଉଛି
ହଁ।
ଡ୍ୟୁଟି।
ମ୍ୟାଡ଼ାମ, ଆସୁନା ଟିକେ।
କଣ?
ଆସୁନା।
କଣ ହବ?
ମୁଁ ସାର୍ ପ୍ରାଇଜ କିଛି ଦେବାକୁ ଚାହୁଁଛି ମ୍ୟାଡ଼ାମକୁ।
ଓ ଦିଅ।
ହଁ।
ଦିଅ।
କଣ ସେମିତି ଦେଇଦେବି?
ଆଉ
ପାଞ୍ଚ ଲୋକର ଏଠି ବସିଛୁ, ତୋତେ ସେମିତି ଦେଇଦେବି?
ହଉ, ପ୍ରଚାର କରିକି ଦିଅ।
ମୋ ପଛେ ପଛେ ଆ।
ହଉ।
ଟଙ୍କା 500 ଦେବି ତୋତେ।
ହଁ, ଦେଉନା।
500?
500।
ଦେଇଦେ।
ପ୍ରକୃତରେ ଆମେ ଏତେ ପରିଶ୍ରମ କରିକି 500 ଟଙ୍କା ପାଉନୁ, ଏ ଯଦି ଅଳ୍ପ ପରିଶ୍ରମରେ ପାଇଯିବ।
ଆଜ୍ଞା।
ଦିଅ ତାକୁ, ଦିଅ ଦିଅ ଦିଅ। ଏ ତୁ ତ 500 ଟଙ୍କା ଦବୁ ବୋଲି କହିଲୁ, ତା ପକେଟ ଅଣ୍ଡାଳୁଛୁ? ହଁ, ତା ପକେଟରୁ ନେଇକି।
ତା ପଞ୍ଜାବୀ ମୋ ପଞ୍ଜାବୀ ଏକାଠି ଥିଲା ଆଜ୍ଞା।
ଏକାଠି ଥିଲା?
ଆଜ୍ଞା, ଆଉ ସେଇଠି ତ ଗୋଟେ ସୁନା ନାହିଁ, କରିବି କଣ ଆଜ୍ଞା?
ତାହେଲେ ଏଇ ଚୋର।
ହଁ।
ମୁଁ ଚୋର କି?
ଆଉ କିଏ ନେଲା?
କଥା ଥିଲା।
ତା ବ୍ୟତୀତ ଆଉ କେହି ନେବେନି, ମୁଁ ଜାଣିଛି ଆଜ୍ଞା।
ହଁ। ସାର୍, ମତେ ଅପମାନ
ଗୋଟେ ସୁନା ନାହିଁ।
ତୁ ଜାଣି ଶୁଣି ଲୋକଙ୍କୁ ଚୋର ସଜାଇବୁ
ହଁ।
ଚୋର କଥା ଆଜ୍ଞା।
ଆଉ ନିଜେ ଭଦ୍ରଲୋକ ବୋଲେଇବୁ ନାଇଁ?
ନା, ମୁଁ ଭଦ୍ରଲୋକ, ମୁଁ ଖରାପ ନାହିଁ। ପଚାରୁନାହାନ୍ତି, ପାଞ୍ଚ ଲୋକରେ ପ୍ରମାଣ ଦିଅନ୍ତୁ, କିଏ କହିଦବ ମତେ।
କାହାକୁ ପଚାରିବୁ?
ପଚାରନ୍ତୁ, ସାର୍ଙ୍କୁ ପଚାରୁନାହାନ୍ତି, ରଞ୍ଜନ ସାର୍ ବସିଛନ୍ତି ଏଠି।
ହଁ, ଯାହା ଅଛି ଦେ। ଦେ ଦେ ଦେ, ଯାହା।
ଦେ, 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 ଗୋଟେ ସୁନା ନାହିଁ, ଯାହା ଅଛି ଦେ।
ହଁ, ଯାହା ଅଛି ଦେ।
50 ଟଙ୍କା ଅଛି।
50 ଦଉନୁ, 50।
50।
ଦେଇଦେ।
ଦେ 50।
ଆଉ 50 ଟଙ୍କା କିଛି କମ ନୁହେଁ, ଦେ।
ଆସୁନୁ।
ହଁ, ଦେଉନା।
ଚୋରଠୁ ଶିକ୍ଷା।
ଏ ବଦମାସ, ତା ପକେଟ ଅଣ୍ଡାଳୁଛୁ କଣ ପାଇଁ? 50 ଟଙ୍କା ତ ଅଛି, ଦେଇଦେବୁ।
ସାର୍, ତା ପଞ୍ଜାବୀ ଥିଲା ବାଁ ପଟ, ୟା ପଞ୍ଜାବୀ ଥିଲା ଡାହାଣ ପଟ, ମୁଁ ଦେଖିଛି ଆଜ୍ଞା।
ତୁ ପୁରା ଦୁଆଚୋରଟେ, ବୁଝିଲୁ?
ନାହିଁ ଆଜ୍ଞା।
ଆଉ
ନା, ଅପମାନ ହେବେ, ମୁଁ ପାଞ୍ଚ ଲୋକରେ ନା କିସ କରିବି କୁହନି ନା। କିସ କରିବି?
ଆରେ
ଆରେ ଯାହା ହେଲେ ଦେ, ଯଦି ପଇସା ନାହିଁ ଆଉ ଯାହା ଯାହା ଦଉନୁ।
କହିବା।
ଦେଇଦେ।
ଆଉ ପ୍ରଚାର କରୁନୁ 50।
ତୋର ପଇସା ମୂଳରୁ ନାହିଁ?
ନାହିଁ ଆଜ୍ଞା।
ନାଇଁ?
ନା।
ଡିକ୍ଲାର କରିଦେବୁ, କରିଦେବୁନୁ।
ନଥିଲା ନାହିଁ, ବସ୍ତ୍ର ଖଣ୍ଡକ ଦାନ କରିଦେଲି ଆଉ।
ଏଇଟା?
ଆଜ୍ଞା।
ଏ ବସ୍ତ୍ର ଦାନ କରିବୁ?
ହଁ।
କଣ?
ଏ ବସ୍ତ୍ର ଦାନ କରିଦେଲି।
କାଇଁ ବସ୍ତ୍ର?
ଆରେ ବସ୍ତ୍ର ଦାନ କରିବୁ ଯେ।
କାଇଁ ବସ୍ତ୍ର? କାଇଁ ବସ୍ତ୍ର?
ହଁ?
କାଇଁ ଏଇ ବସ୍ତ୍ର କଣ ହବ?
ଏଇ ବା। ଏଇଟା ବସ୍ତ୍ର ପାଲଟା ପୁଲଟି କରିବୁ, କହିଲା କଣ ହବ?
ଦେଖୁଛ, ମୁଁ ଗୋଟେ ଝିଅ ପିଲା।
ହଁ।
ଏଇ ବସ୍ତ୍ର କଣ କରିବୁ?
ହଁ, କିରେ,
ଏଇ ବସ୍ତ୍ର କଣ କରିବୁ?
ଏଇଟା
ଏଇଟା ପାଲଟା ପୁଟି କରିବୁ।
ପାଲଟା ପାଲଟା ପାଲଟି କରିବ ଏଇଟା।
ଆଉ ଏଇଟା
ବଦମାସ,
ଏ ଗାଧେଇକି ଉଠିଲା ବେଳେ ଯଦି ସାମ୍ନା ପଟୁ କିଛି ଲୋକ ଆସୁଥିବେ, କେମିତି ପାଲଟିବ କହୁଛୁ?
ହଁ, ଆଉ ସାମାନ୍ୟ ଗୋଟେ ଏମିତି ଜାଗାରେ ଠିଆ ପଡିବ।
ଆଉ ଯଦି ପଛରୁ ଆସନ୍ତି,
ଆଉ ଯଦି ପଛରୁ ଆସିଲେ ଏମିତି କରିଦବ, ଆଉ ଯଦି ସାଇଡରୁ ଆସନ୍ତି ଏମିତି ଦେଖେଇଦବ,
ଆଉ ଯଦି ସାଇଡରୁ ଆସନ୍ତି, ଆଉ ଯଦି ଚାରିପଟୁ ଆସନ୍ତି ଲୋକ,
ଆଉ ଯଦି ଚାରିପଟ ଆସନ୍ତି ଏମିତି ମୁଣ୍ଡ ପକେଇକି
ବଦମାସ।
ହଉ ହଉ, କାମରେ ଲାଗିବ, ନେଇ ଯା ଯା।
Hello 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 Hari Om, hello hello Hari Om. ଷଷ୍ଠ ପ୍ରଚାର ପ୍ରଥମ ରଜନୀର ଗାୟକ ଧୀରେନ ମହାନ୍ତି, ବାଲାପୁର, କେନ୍ଦୁଝର। ପାଲା ପରିବେଷଣ ମୁଗ୍ଧ ହୋଇ ବୀରର ପାଲି ଖୁଣ୍ଟା 100 ଟଙ୍କା ଏବଂ କମେଡି ରୋଲରେ ମୁଗ୍ଧ ହୋଇ ମନୁଭାଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା ସାଦରେ ଗ୍ରହଣ କରିବେ।
ଆଉ ଏ ବାବୁ ବର୍ତ୍ତମାନ ଦେଇଛନ୍ତି, ତାଙ୍କ ନାଁ ଟିକେ କହିଦିଅନ୍ତୁ। ହଁ, କହିଦିଅନ୍ତୁ ଟିକେ, ତାଙ୍କ ନାଁଟା କହିଦିଅନ୍ତୁ।
ଆଉ ଯଦି ଯିଏ ଯାହା ଦବାର ଅଛି ଦେଇଦେବୁ, ଆମେ ପଳେଇବୁ, ଟାଇମ୍ ହେଲାଣି।
ହଉ ଆଜ୍ଞା, ପୁରସ୍କାର ଦାତାମାନଙ୍କର ସମସ୍ତ ମନସ୍କାମନା ଠାକୁରେ ପୂରଣ କରନ୍ତୁ, ଚଲାପଥ ପୁଷ୍ପିତ କରିଥାନ୍ତୁ, ଠାକୁରାଣୀ ଦୟା କରିଥାନ୍ତୁ, ଜୀବନର ସମସ୍ତ ଅଭାବ ଦୂର କରିଥାନ୍ତୁ। ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି। ତାହେଲେ ଆପଣମାନେ ପୂର୍ବ କଥାକୁ ଫେରି ଆସନ୍ତୁ। ଯେତେବେଳେ ଏଭଳି ତର୍କଣା କରୁଥିଲା, ଇଏ କିଏ ହେଇପାରନ୍ତି ବୋଲି ଭାବୁଥିଲା, ସେଇଠି ମନରେ ଗୋଟେ ଚିନ୍ତା ଆସିଲା ଏ ଝିଅଟିର। ଚନ୍ଦ୍ରକଳା ଷୋଡ଼ଶୀ, 16 ବର୍ଷର ଝିଅ, ଅତି ସୁନ୍ଦର ଦେଖିବା ପାଇଁ। ମୁଁ ଏଇଠି ଖାଲି ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହିବି। ମହାକବି କାଳିଦାସ କୁମାର ସମ୍ଭବରେ ଲେଖିଲେ। ବେଶୀ ସମୟ ନାହିଁ, ମୁଁ ତେଣୁ ଗୋଟିଏ ଶ୍ଲୋକ ମାତ୍ର କହୁଛି। ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶଂ ବିନିବେଶିତେନ ସା ନିର୍ମିତା ବିଶ୍ୱ ସୃଜା ପ୍ରଯତ୍ନା ବେକସ୍ଥ ସୌନ୍ଦର୍ଯ୍ୟ ଦିଦୃକ୍ଷ ହେବ। ସଂସାରର ଯେତେ ଉପମା ଯୋଉଠି ଅଛି, ଯେତେ ସୌନ୍ଦର୍ଯ୍ୟ ଯୋଉଠି ଅଛି, ତାକୁ ଏକାଠି କରି ବିଧାତା ଗୋଟିଏ ଅଙ୍ଗରେ ଦେଖିବାକୁ ଇଚ୍ଛା ପ୍ରକାଶ କଲା। ସେଇ ଇଚ୍ଛା ପ୍ରକାଶ ପୂର୍ବକ ଇଏ ନାରୀ ମୂର୍ତ୍ତିଟିକୁ ଗଢ଼ି ଦେଇଛି କି ସୁନ୍ଦରୀ ଚନ୍ଦ୍ରକଳା। ଆଜି ଯେତେବେଳେ ଇଏ ପିଲାଟିକି ଦେଖିଛି, ମନେ ମନେ ଅନେକ ଅନେକ ସ୍ୱପ୍ନ, ଅନେକ କଳ୍ପନା ତା ମନରେ ଉଦ୍ରେକ ହେଇଛି। ସେତିକି ବେଳେ ଭାବିଲା, କହିଲା କ'ଣ କରିବି? ଗୋଟିଏ ପଦ ଧନେଶ୍ୱର ପାଣି, ତାଙ୍କ ଘର ହେଉଛି ମାହାଙ୍ଗା, ସେ ମନ୍ଦାକିନୀ ବୋଲି ଗୋଟେ କାବ୍ୟ ଲେଖିଛନ୍ତି। ସେ କାବ୍ୟରୁ ମୁଁ ଗୋଟିଏ ପଦ ଗାଉଛି, ଆପଣମାନେ ଶୁଣନ୍ତୁ। ଆଧୁନିକ ସାହିତ୍ୟର ତର୍କଣା। ଭାବୁଛି ଯୁବତୀ ସେହି ରସବତୀ ସଂସାରେ, ଏ ହୃଦ ସିଂହାସନେ ଦେବତା କରିବା ଏହାଙ୍କୁ। ଯୁବତୀ ଭାବୁଛି, ସେଇ ହେଉଛି ଭାଗ୍ୟବତୀ ଏ ଦୁନିଆରେ, ଯିଏ ନିଜ ହୃଦୟ ସିଂହାସନରେ ଦେବତା କରି ଏଇଭଳି ଏକ ଯୁବକକୁ ବସାଇ ଦେବ। ମହାକବି ଶ୍ରୀହର୍ଷ ନୈଷଧ କାବ୍ୟରେ ଗୋଟେ ଶ୍ଲୋକ ପ୍ରମାଣ କଲେ। ଶ୍ଲୋକଟି ହେଉଛି ଏଇଆ: ମହୀ କୃତାର୍ଥା ଯଦି ମାନବୋସି ଇତଂ ଦିବାକୃତ ଅମରସ କୋପି କୁଳଂ ତୟାଳଂ କୃତ ମୟୂରଙ୍ଗି ଚେତ୍ ନାଧୋପିକସ୍ୟ ପରିନାଗ ଲୋକ। ଯଦି ଏଇ ଯୁବକ ସ୍ୱର୍ଗ ଅଧିବାସୀ ହେଇଥାନ୍ତି, ଏ ଦେବତା ହେଇଥିବେ, ତାହେଲେ ୟାଙ୍କରି ପାଇଁ ସମୁଦାୟ ସ୍ୱର୍ଗ ଧନ୍ୟ। ଇନ୍ଦ୍ର ପାଇଁ ଧନ୍ୟ ନୁହେଁ, ଦେବତାମାନଙ୍କ ପାଇଁ ଧନ୍ୟ ନୁହେଁ, ୟାଙ୍କ ପାଇଁ ଧନ୍ୟ। ଏ ଯୁବତୀ ଭାବୁଛି। ଆଉ ଯଦି ଇଏ ମର୍ତ୍ତ୍ୟର କୌଣସି ଲୋକ ହେଇଥିବେ, ତାହେଲେ ୟାଙ୍କ ପାଇଁ ସମୁଦାୟ ମର୍ତ୍ତ୍ୟଟା ଧନ୍ୟ। ଯଦି ଏ ନାଗ ଲୋକ ବା ପାତାଳବାସୀ ହେଇଥାନ୍ତି, ତାହେଲେ ୟାଙ୍କୁ ପାଇ ସମୁଦାୟ ପାତାଳ ଧନ୍ୟ। ଏଭଳି ଚିନ୍ତା କରୁଥିଲା ବେଳେ ସଖୀମାନଙ୍କୁ ନିର୍ଦ୍ଦେଶ ଦେଲା, କହିଲା, ସଖୀ, ଇଏ ଯୁବକ ଜଣକ ଏଡ଼େ ସୁନ୍ଦର, ଇଏ ଅଚେତ ହେଇ ପଡ଼ିଛନ୍ତି, ସନ୍ଧ୍ୟା ଘନେଇ ଆସୁଛି, ଇଏ ଅବସ୍ଥାରେ ଆମେମାନେ ୟାଙ୍କୁ ଟିକେ ଶୁଶ୍ରୂଷା କରେଇଦେବା, କାଳେ ଜୀବନରେ ଥିବେ। ସଖୀମାନେ ସଙ୍ଗେ ସଙ୍ଗେ ପାଣି ଟିକେ ତାଙ୍କ ଉପରେ ଛିଞ୍ଚି ଦେଲେ। ଜଣେ ସଖୀ ବିଞ୍ଚଣା କରିଦେଲା। ବିଞ୍ଚଣା ତ ସେଠି ଆଣି ନାହିଁ, ନିଜ ଲୁଗା କାନିରେ ବିଞ୍ଚଣା କରିଦେଲା। ପିଲାଟି ଧୀରେ ଧୀରେ ଆଖି ଖୋଲି ଅନେଇଲା, ଉଠି ତ ପାରୁନାହିଁ, କାରଣ ଦୁର୍ବଳ ଦେହଟା। ଆଖି ଖୋଲି ଅନେଇଲା, କହିଲା, ଆରେ ଏଡ଼େ ସୁନ୍ଦରୀ ଝିଅ ଗୁଡ଼ିକ, ଇଏ ସ୍ୱପ୍ନ ନା ସତ୍ୟ? କିନ୍ତୁ ଆଜ୍ଞା, ଯିଏ ଭୋକରେ ସରି ଯାଉଥିବ ସେ ଆଉ ସୌନ୍ଦର୍ଯ୍ୟ ଦେଖି ଲୋଭ କରିବ କି? ଯିଏ 2 କିଲୋ ଗହମ ପାଇଁ କଣ୍ଟ୍ରୋଲ ଦୋକାନ ଆଗରେ ଛିଡ଼ା ହେଇଥିବ, ସେ ଗୋଟେ ଅପରୂପା ସୁନ୍ଦରୀକି ଦେଖିଲେ ମଧ୍ୟ କ'ଣ ପ୍ରେମ ଭାବନା ଜାଗ୍ରତ ଆସିବ କି? ନା, ସେଟା ହବନି। ସେତେବେଳେ ପିଲାଟି ଶୋଷରେ ଆତୁର ହଉଥିଲା, ପାଣି ମାଗୁଥିଲା ସେ ଘଟୋତ୍କଚକୁ। ତେଣୁ କହିଲା, ଦୟାମୟୀ, ଯଦି ଆପଣମାନେ ପାଣି ଛିଞ୍ଚୁଛନ୍ତି ତାହେଲେ ମୋତେ ଟିକେ ପାଣି ପିଇବାକୁ ଦିଅନ୍ତୁ। ଚନ୍ଦ୍ରକଳା ଆଉ ବିଳମ୍ବ କଲାନି, ସଙ୍ଗେ ସଙ୍ଗେ କି ଜଳ ଦେଲା। ସଙ୍ଗିନୀ ମାନେ ଚନ୍ଦ୍ରକଳାର ମନ ଜାଣି କହିଦେଲେ, କହିଲେ, ଆମ ଜେମା ପାଣି ଦେଇଛନ୍ତି, ତାଙ୍କ ପାଣି ଗ୍ରହଣ ତୁମେ କରିବ। ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ଇଚ୍ଛା କଣ। ଇଏ ପିଲାଟିକି ବଳି ଦେବା ପାଇଁ ନଉଛି ଘଟୋତ୍କଚ। ଯିଏ ଦବା ଲୋକ, ଯିଏ ନେଇକି ଯାଉଛି, ସିଏ ଗଛକୁ ଆଉଜି ଢୁଳେଇ ପଡ଼ିଛି। ଯିଏ ବଳି ପଡ଼ିବା ଲୋକ, ଏଇ ପିଲାଟି, ସିଏ ଯାଇ ଅଚେତ ହେଇ ପଡ଼ିଥିଲା। ବର୍ତ୍ତମାନ ତାର ବିବାହ ପ୍ରସ୍ତାବ ଆସୁଛି, କଣ ହବ? ଏ ସଖୀମାନେ କହିଲେ, ତୁମେ ତାର ପାଣି ଗ୍ରହଣ କରିବ। ପିଲାଟି କହିଲା, ନାଇଁ ବାବୁ, ମତେ ସେ କଥା କୁହନି, ମୁଁ ମରିବାକୁ ଯାଉଛି, ମୋ ବାପା ସତ୍ୟ କରି ମତେ ପଠେଇଛନ୍ତି, ମତେ ଜଣେ କିଣିକି ନଉଛନ୍ତି, ମୁଁ ମା କାଳୀଙ୍କ ପାଖରେ ବଳି ଭୋଗ ହେବି, ମୋତେ ବିବାହ ହେଇ ଲାଭ କଣ? ଚନ୍ଦ୍ରକଳା ଜିଦ୍ ଧରିଲା, କହିଲା, ନାଇଁ, ଯାହା ହବାର ହଉ, ଓଳିଆ ପାଇଁ ହଉ ପଛେ ମୁଁ ଆପଣଙ୍କୁ ବିବାହ କରିବି। ଯେତେବେଳେ ଆଜ୍ଞା ଏ କଥା କହିଦେଲା, ଆଉ ପିଲାଟି ବାରଣ କଲା ନାହିଁ। ମଝିଆ ପୁଅ କୃଷ୍ଣ ସେଇଠି ନୀରବ ରହିଲା। ମୌନେ ସମ୍ମତି ଲକ୍ଷଣ ବୋଲି ଯେତେବେଳେ ଜାଣିଲେ ସଖୀମାନେ, ହୁଳହୁଳିଟିଏ ପକେଇଦେଲେ। ଚନ୍ଦ୍ରକଳା ଆଉ ବିଳମ୍ବ କଲା ନାହିଁ। ସେଠି ତ ଫୁଲହାର ନାହିଁ, ନିଜ ଗଳାରୁ ରତ୍ନହାରଟା ବାହାର କରି ସେଇ ଯୁବକ ଗଳାରେ ଲମ୍ବାଇ ଦେଲା। ମା ମାନେ ଲକ୍ଷ୍ୟ କର, ଝିଅମାନେ ବସ ବସ। ଭାଗ୍ୟ କଣ ନ କରେ। ଶେଷ ନମତ ହୋଇ ଦୁଇ ଯଶୁତ ଚନ୍ଦ୍ର।
ଗାନ୍ଧର୍ବ ମତରେ ମଧ୍ୟମ କୁମାର ବନେ ବିଭା କର୍ମ ସାଇ। ଆହା ଦଇବ ଭାଗ୍ୟ କଥା କେବା କହିବ। ତମେ କଣ ଭାଗ୍ୟ କଥା ଜଣକ ମଧ୍ୟରେ ମୂର୍ଖ ପଣ୍ଡିତ ନିର୍ଧନ ଧନିକ ହୋଇବ। ଆହା ଦଇବ ନିର୍ଧନ ଧନିକ ହୋଇ। ସେତିକି ଥାଉ। କଥାଟା ହେଲା କଣ ଯେ ସେଦିନ ବିଭାଗର କର୍ମ ସେଇ ଜଙ୍ଗଲ ଭିତରେ ସମାହିତ ହେଲା। ସଖୀମାନେ ହୁଳହୁଳି ପକେଇଦେଲେ, ନିଜର ରତ୍ନହାରଟା ବାହାର କରି ଚନ୍ଦ୍ରକଳା ସୌନ୍ଦର୍ଯ୍ୟମୟୀ ଇଏ ଆଜ୍ଞା ସେ ବ୍ରାହ୍ମଣ ଯୁବକ ଗଳାରେ ଲମ୍ବେଇ ଦେଲା। ରାଧାନାଥ ଲେଖିଲେ, କହିଲେ ଆରେ ବାହାଘରଟା ହେଲା ଯେ କର୍ତ୍ତା କାହିଁ? କର୍ତ୍ତା ନଥାଇ ବାହାଘର କେମିତି ହବ?
କର୍ତ୍ତା ନାହିଁ ତ।
ରାଧାନାଥ ଲେଖିଲେ, କହିଲେ କନ୍ୟା କର୍ତ୍ତା ହେଲା କନ୍ୟା ଏ ବିବାହେ, ବର କର୍ତ୍ତା ହେଲା ବର। କବି କଳ୍ପନା ଆଜ୍ଞା କେଡ଼େ ସୁନ୍ଦର ଦେଖନ୍ତୁ। କହିଲେ କନ୍ୟା କର୍ତ୍ତା ହେଲା କନ୍ୟା ଏ ବିବାହେ, ବର କର୍ତ୍ତା ହେଲା ବର। ପୁରୋଧା ଭାବ ମେଣ୍ଟାଇଲା ଆସି ଧନୁଷ ପାଣି ପୁଷ୍ପସର। କନ୍ୟା କର୍ତ୍ତା ହେଇଗଲା ନିଜେ କନ୍ୟା, ବର କର୍ତ୍ତା ହେଇଗଲା ନିଜେ ବର। ପୁରୋହିତ ହେଲେ କିଏ? ପୁରୋହିତ ହେଇଗଲେ କନ୍ଦର୍ପ ଦେବତା। ଗଙ୍ଗାଧର ମେହେର ଏଇ ସମୟରେ କହିଲେ ପ୍ରଣୟ ବଲ୍ଲରୀରେ, ଦ୍ୱିଜତ ନଥିଲେ କିଏ ଉଚ୍ଚାରିଲା ବେଦ ମନ୍ତ୍ର ଆଦି କଥା। ଦେଖନ୍ତୁ ଆଜ୍ଞା ସାହିତ୍ୟିକ ତର୍କଣା କେମିତି, ସାହିତ୍ୟ କଣ ଆଉ ପାଲା କାହିଁକି ଆମେମାନେ କରିବା ନାହିଁ, ଏ ସମାଜ ବଞ୍ଚିବ ନା ନାହିଁ? ଆମର ଏ ପାଖର ବାବୁଲାଲ ପଲେଇ ଇଏ ଭଲ ଲେଖୁଛନ୍ତି। ଆପଣମାନେ ଟିକେ ଆଞ୍ଚଳିକ ଲୋକ ହିସାବରେ ଯଦି ପଢ଼ି ନାହାନ୍ତି ତାଙ୍କ କବିତା ଆଣି ପଢ଼ନ୍ତୁ। ଆମର ଏଠି ପ୍ରତାପ ମହାନ୍ତ ସେ ମଧ୍ୟ ବେଳେବେଳେ ଲେଖୁଛନ୍ତି, ଆପଣମାନେ ତାଙ୍କ କବିତା ପଢ଼ନ୍ତୁ, ଦେଖନ୍ତୁ ତାଙ୍କ କବିତା ଭିତରେ କ'ଣ ଅଛି। କହିଲେ ଦୁଇ ଯତ ନଥିଲା କିଏ ଉଚ୍ଚାରିଲା ବେଦ ମନ୍ତ୍ର ଆଦି କଥା। ବସନ୍ତ କୋକିଳ ଉଚ୍ଚେ ଭାସୁଥିଲା ଯଥା ଶ୍ରୀରାମସ୍ୟ ସୀତା। କହିଲା ଜଙ୍ଗଲ ଭିତରେ କୋଇଲି ଥାଇ ସେ ପରା ଯଥା ଶ୍ରୀରାମସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ କହୁଥିଲା। ଆଉ ବ୍ରାହ୍ମଣ କଣ ଦରକାର କି ଆଉ? ଇଏ ଆଜ୍ଞା ଗାନ୍ଧର୍ବ ମତରେ ଝିଅଟି ସେଠି ବିବାହ ହେଲା, ସଖୀମାନେ ହୁଳହୁଳି ପକେଇଲେ, ବର କନ୍ୟାକୁ ଧରି ଉଆସକୁ ଚାଲିଲେ। ଆପଣମାନେ ଚିନ୍ତା କରନ୍ତୁ, ଯିଏ ବଳି ପାଇଁ ଯାଉଥିଲା, ଯିଏ ପିଲାଟିଏ ଯୋଗାଡ଼ କରିଥିଲା, ସେ ଲୋକ ଗଛକୁ ଆଉଛି ଶୋଇଛି।
ତା ନିଦ ଆଉ ଭାଙ୍ଗିନି।
ଯିଏ ବଳି ହେବା ପାଇଁ ଯାଉଥିଲା ଯୋଉ ପିଲାଟା, ସିଏ ବାହା ହେଇକି ଉଆସକୁ ଗଲାଣି।
କୁଆଡ଼େ କ'ଣ ହବ? ଠାକୁର ଭାବିଲେ, କହିଲେ କ'ଣ କରିବା, ଏମାନଙ୍କର ଉଦ୍ଦେଶ୍ୟ ସମାହିତ ହବ କେମିତି? ତାହେଲେ ଦେଖିବା। ତେଣେ ଆଜ୍ଞା ଉଆସରେ ଯାଇ ଏ ବରକନ୍ୟାକୁ ବନ୍ଦାପନା କରି ସେମାନଙ୍କୁ ଏକାଠି ରଖେଇବାର ଯୋଜନା କଲେ ସଖୀମାନେ। ଆପଣମାନେ ଇଆଡ଼କୁ ଆସନ୍ତୁ। ଘଟୋତ୍କଚର ନିଦଟା ଭାଙ୍ଗିଗଲା। ଦେଖିଲା ଚାରିଆଡ଼େ ଅନ୍ଧାର ହେଇଗଲାଣି। ଆରେ, ଜଙ୍ଗଲ ଭୂଇଁରେ ଅନ୍ଧାର। ଗୋଟିଏ ପଦ, ପାର୍ବତୀ କାବ୍ୟ, ରାଧାନାଥ। ଗାଢ଼ ଅନ୍ଧକାର ଜଳ ସ୍ଥଳ ନଭ ଚୌଦିଗେ ଆସିଲା ମାଡ଼ି, ପ୍ରକୃତି ଦେହରୁ ଜୀବନ ନାଟିକା ସହସା ଗଲା କି ଛାଡ଼ି, ସହସା ଗଲା କି ଛାଡ଼ି। ପ୍ରକୃତି ଦେହରୁ ଜୀବନ ନାଡ଼ିଟା ଛିଡ଼ିଗଲା ଭଳି ବୋଧ ହେଲା। ଆରେ, ଗାଢ଼ ଅନ୍ଧକାର ଜଳସ୍ଥଳ ନଭ ଚଉଦିଗରେ ମାଡ଼ି ଆସିଲା। ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଘଟୋତ୍କଚ ନିଦଟା ଭାଙ୍ଗି ଯାଇଛି। ସେତେବେଳେ କହିଲା, ଆରେ ସେ ପିଲାଟା ଗଲା କୁଆଡ଼େ?
ଗଲା କୁଆଡେ ପିଲା? ପିଲା ଏପର୍ଯ୍ୟନ୍ତ ଆସିନି ପାଣି ପିଇକି।
ଏ ଅନ୍ଧାର ଭିତରେ ମୁଁ କ'ଣ କରିବି? କହିଲେ, ପିଲାଟିର ନାଁ ତ ମୁଁ ଜାଣେ ନାହିଁ।
ନା ତ କହିନି ସେ।
ସେ ପିଲାଟା ପାଣି ପିଇବାକୁ ଗଲା,
ଆଇଲାନି ଏପର୍ଯ୍ୟନ୍ତ।
ଏଇଠି ପାଖରେ କୋଉଠି ପଡ଼ିଥିବ କି କ'ଣ ହେଇଥିବ କି କୁଆଡ଼େ ପଳେଇଗଲା, ମୁଁ ଜାଣିବି କେମିତି?
ଯଦି ପଡିଥିବ ଡାକୁନା।
ଚିନ୍ତା କଲା, ମୁଁ ତ ତା ନାଁ ଜାଣେ ନାହିଁ, ପଚାରିଥିଲେ ହେଇଥାନ୍ତା। ଖାଲି ଏତିକି ଜାଣିଛି, ତା ବାପା ବଡ଼ ପୁଅ ଟିକେ ଛାଡ଼ିବା ପାଇଁ ମନା କରୁଥିଲା, ତା ମା ସାନ ପୁଅ ଟିକେ ଛାଡ଼ିବା ପାଇଁ ମନା କଲା, ଏଇଟା ମଝିଆ ପୁଅଟା। ଆଚ୍ଛା, ମଝିଆ ପୁଅଟା ଯଦି ମୋ ସାଙ୍ଗରେ ଆସିଥିଲା, ମୁଁ ସେଇ ମଧ୍ୟମ ମଧ୍ୟମ ବୋଲି ଡାକେ ଦେଖିବା, କାଳେ ଯଦି ଉତ୍ତର ଦେବ। ଏଇଆ ଭାବି ସେ ଅନ୍ଧାର ଭିତରେ ଡାକିଲା, ଆରେ ମଧ୍ୟମ।
ଆରେ ହେ ମଧ୍ୟମ, ଆରେ ହେ ମଧ୍ୟମ।
ତେଣେ ଆଜ୍ଞା ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ କଥା, ଭାସ କେମିତି ଚିନ୍ତା କରିଛନ୍ତି। ଏଣେ ଘଟୋତ୍କଚ ମଧ୍ୟମ ମଧ୍ୟମ ଡାକୁଛି, ତେଣେ ଆଜ୍ଞା ସେଇ ଜଙ୍ଗଲ ଭିତରେ ଜଣେ ବୁଲୁଛନ୍ତି।
କିଏ?
କିଏ ବୁଲୁଛନ୍ତି ଜଙ୍ଗଲ ଭିତରେ? ନା ଆଜ୍ଞା, ସେଦିନ ଯୁଧିଷ୍ଠିର ଭୀମକୁ ଡାକିଲେ। ଭୀମକୁ ଡାକି କହିଲେ, ଗୋଟେ ଦିନ ପରେ ଆମେ ଯୁଦ୍ଧରେ ବ୍ୟାପୃତ ହବା, ଫଳ କ'ଣ ହବ ଆମକୁ ଜଣା ନାହିଁ, ବିଜୟ ହେଇପାରେ ପରାଜୟ ହେଇପାରେ। ଆଚ୍ଛା ଭୀମ, ଗୋଟେ କାମ କରିବା, ଶିବିର ସଜା ତ ହେଇଗଲା, ତାହେଲେ ଆମେମାନେ ପିତୃ ଶ୍ରାଦ୍ଧଟା ସାରିଦେବା। ପିତୃ ଶ୍ରାଦ୍ଧଟା ଆଜି ସାରିଦେବା, ଆଉ କାଲି ଛାଡ଼ି ପହରଦିନ ଯୁଦ୍ଧ ହବ, ପିତୃ ଶ୍ରାଦ୍ଧ ସାରିଦେବା।
ଭଲ କଥା, ଭଲ କଥା। ସାଧା ସାଧା।
ଧର୍ମରାଜ ବୃକୋଦରେ ସାଦରେ ଡାକିଲେ, ପିତୃ ଶ୍ରାଦ୍ଧେ ଗଣ୍ଡାଏ ଆଣରେ ବୋଇଲେ।
ପିତୃ ଶ୍ରାଦ୍ଧ ପାଇଁ ଗୋଟାଏ ଗଣ୍ଡା ଆବଶ୍ୟକ। ଭୀମ, ତୁ 52 ଭାର ଗଦାଟା ଧରିକି ଯା, ଗୋଟାଏ ଗଣ୍ଡା ଅନ୍ତତଃ ମାରି ଆଣିବୁ।
ଯାଉଛି, ଗଣ୍ଡା ମାରି ଆଣିବି।
ଭୀମ ଆଜ୍ଞା ସନ୍ଧ୍ୟା ବେଳେ ବାହାରି ପଡ଼ିଲା ଗଣ୍ଡା ସନ୍ଧାନରେ। ସନ୍ଧ୍ୟା ବେଳେ ବାହାରି ପଡ଼ିଲା ଯେ ମୁଁ ଆପଣମାନଙ୍କୁ କହୁଛି, ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଓଟାରେ ତେଣିକି। ଭୀମ ଯଦି ଅନ୍ୟ ଆଡ଼କୁ ଯାଇଥାନ୍ତା କିଛି କଥା ଅସୁବିଧା ହେଇନଥାନ୍ତା। ଯୋଉ ଦିଗରେ ଯୋଉ ଜଙ୍ଗଲରେ ଘଟୋତ୍କଚ ମଧ୍ୟମ ମଧ୍ୟମ ବୋଲି ଡାକୁଛି, ସେଇ ଦିଗକୁ ଭୀମ ଆଜ୍ଞା ମୁହେଇଛି। ଭଗବାନଙ୍କର ଇଚ୍ଛା ଦେଖନ୍ତୁ। ଭୀମ ଯେତେବେଳେ ଶୁଣିଲେ ଯେ କିଏ ଗୋଟେ ଏଠି ପାଟି କରୁଛି ଜଙ୍ଗଲ ଭିତରେ, କହିଲେ କଣ କହୁଛି ନା ମଧ୍ୟମ ମଧ୍ୟମ ବୋଲି ଡାକୁଛି। କହିଲେ ଓହୋ, ମତେ ବୋଧେ ଲକ୍ଷ୍ୟ କରି ସେ ମଧ୍ୟମ କହୁଛି। ମା କୁନ୍ତୀଙ୍କ ଗର୍ଭରୁ ମୋ ଉପରେ ବଡ଼ ଭାଇ ଯୁଧିଷ୍ଠିର, ମୋ ତଳେ ସାନ ଭାଇ ଅର୍ଜୁନ, ମୁଁ ସିନା ମଧ୍ୟମ, ମତେ ଦେଖିପାରୁଛି ଜଙ୍ଗଲ ଭିତରେ, ନା କିଏ ବଦମାସ? କହିଲା ଠିକ ଅଛି, ମତେ ଦେଖିପାରୁ ବା ନପାରୁ, ପାଟି କରୁଛି ଯେତେବେଳେ ଗଣ୍ଡା ଗୁଡ଼ାକ ହୁରୁଡ଼ି ଯିବେ, ୟାକୁ ନୀରବ କରିବା ଦରକାର। ଏହା ଭାବି ଭୀମ ଖୁବ ଜୋରରେ ବିରକ୍ତ ହେଇ ସେ ଗଣ୍ଡାଟାକୁ ଶବ୍ଦ ଲକ୍ଷ୍ୟ କରି ଫିଙ୍ଗିଦେଲା। ଯେତେବେଳେ ଶବ୍ଦ ଲକ୍ଷ୍ୟ କରି ଫିଙ୍ଗିଦେଲା, ଘଟୋତ୍କଚର ମୁହଁରେ ଆସି ବାଜିଲା ଗଜା। ଆଉ ସମ୍ଭାଳେ କିଏ ରେ ବୋଲି କହି ଡେଇଁ ପଡ଼ିଲା ଆଗକୁ, ଅନ୍ଧାର ଭିତରେ ଡେଇଁ ପଡ଼ିଲା। ଭଗବାନଙ୍କର ଇଚ୍ଛା, ଭୀମକୁ ଧରି ପକେଇଲା। ଅନ୍ଧାରରେ ବାପ ପୁଅ ଦିଟା ଧରାଧରି ହେଲେ ଜଣା ନାହିଁ। ପ୍ରଭୁର ଇଚ୍ଛା ଯେ ବାପ ପୁଅ ଧରାଧରି ହୁଅନ୍ତୁ, ଚିହ୍ନା ଚିହ୍ନି ହୁଅନ୍ତୁ। ତେଣେ ଆଜ୍ଞା ଦେଖନ୍ତୁ ଯେ ମଝିଆ ପୁଅ କୃଷ୍ଣ ଚନ୍ଦ୍ରକଳା ସୁନ୍ଦରୀକି ବିବାହ କରି ଯାଇ ଉଆସରେ ପହଞ୍ଚି ବସିଛି ସେଠି। ଭାଗ୍ୟର କରାମତି କଣ? ଆଉ ଏଠି ଆଜ୍ଞା ଏ ଘଟୋତ୍କଚ ବାପ ସାଙ୍ଗରେ ଲଢୁଛି ଜଙ୍ଗଲ ଭିତରେ। ତ ଅନ୍ଧାରଟାରେ କେହି କାହାକୁ ଦେଖିପାରୁନାହାନ୍ତି, ଶବ୍ଦଟାକୁ ଲକ୍ଷ୍ୟ କରିକି ଧରାଧରି ହେଇଛନ୍ତି। କୀଚକ ବଧରେ ମେହର ଲେଖିଲେ, ଧରାଧରି ଗଡ଼ାଗଡ଼ି କଚଡ଼ା ଗଡାଗଡ଼ି ହେଇଗଲେ ବାପ ପୁଅ। ଘନ ଘଡ଼ଘଡ଼ି ଜଣି ରେଉଥାନ୍ତି। ର ସମୟ ନାହିଁ ପରେ ଟିକେ ଦିଅ। ଘଡ଼ଘଡ଼ିକୁ ଜିଣି ଉଭୟ ରଡ଼ି କରୁଛନ୍ତି। କଚଡ଼ା କଚଡ଼ି ଆରମ୍ଭ ହେଲା।
କାମୁଡା କୁମୁଡି ଥୁମ୍ବା ଥୁମ୍ପି ସବୁ ହେଲା।
ଏ ତ ଗଦାଟା ଫିଙ୍ଗି ଦେଇଛି ଭୀମ, ଆଉ ତ ପାଖରେ ଗଦା ନାହିଁ, ଆଉ ଇଏ ତ ଖାଲି ହାତରେ ଯାଇଛି। ଏମାନେ କଣ ସରନା କଣ ଯେ ତ ଗଡ଼ାଗଡ଼ି ହେଇଛନ୍ତି। ଦିଟା ଯାକ ମଲ୍ଲଯୁଦ୍ଧରେ ପ୍ରବୀଣ, କେହି କାହାକୁ ଛାଡ଼ିଲେନି। ଜଙ୍ଗଲର ଅଧେ ସଫା କରିଦେଲେନି ଗଛପତ୍ର ସବୁ। ଏଇଠି ଗୋଟିଏ ପଦ ଆପଣମାନଙ୍କ ଆଗରେ ପଢିବି, ନିହାତି ଦରକାର, ସେଇଟା ନହେଲେ ଚଳିବ ନାହିଁ, ସେଇଥିପାଇଁ କହୁଛି। ପଦଟି ହେଉଛି ମଥୁରା ମଙ୍ଗଳର ଗୋଟେ ପଦ। ଆପଣମାନେ ମଥୁରା ମଙ୍ଗଳ କାବ୍ୟ ସମ୍ବନ୍ଧରେ ଜାଣିଥିବେ। ଅଷ୍ଟାଦଶ ଶତାବ୍ଦୀର କବି, ତାଙ୍କ ନାଁ ଭକ୍ତଚରଣ ଦାସ। ତାଙ୍କ ପ୍ରକୃତ ନାଁଟା ଭକ୍ତଚରଣ ଦାସ ନୁହେଁ, ମୁଁ କହିଦେଉଛି। ସେ ବୈଷ୍ଣବ ହେଲା ପରେ ଭକ୍ତଚରଣ ଦାସ ହେଲେ। ତାଙ୍କର ପ୍ରକୃତ ନାଁଟା ହେଉଛି ବୈରାଗୀ ଚରଣ ପଟ୍ଟନାୟକ। ସିଏ ଏଇ ପଦଟାକୁ ଲେଖିଲେ, ବାହେ ବନ୍ଧା ବନ୍ଧି ମୁଣ୍ଡେ କୋ ହିଆକୁ ଆରନ୍ତେ।
କଣ ହେଲା? ବାହୁରେ ବାହୁ, ଜାନୁରେ ଜାନୁ, ପାଦରେ ପାଦ, ଛନ୍ଦା ଛୁନ୍ଦି, ଗଡାଗଡି, ଭିଡା ଭିଡି, ଓଟରା ଓଟରି।
ମୁଣ୍ଡରେ ମୁଣ୍ଡ, ପେଟକୁ ପେଟ, ହାତକୁ ହାତ, ଓହୋ, ହାତକୁ ହାତ।
ନାକକୁ ନାକ, ପାଟିକି ପାଟି, ହଁ।
ହ୍ୟାଲୋ ହ୍ୟାଲୋ ହରିଓମ। ଷଷ୍ଠ ପର୍ଯ୍ୟାୟର।
ହଉ ଆଜ୍ଞା, ପୁରସ୍କାର ମାନଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତୁ ମା ତାରିଣୀ। ଆଉ ଏଠି ଲକ୍ଷ୍ମୀଧର ନାୟକ ନନ୍ଦୀପଦା ନା ନନ୍ଦୀପଦା, ନନ୍ଦୀପଦାର ସେ 50 ଟଙ୍କା ମୋତେ ଦେଇଛନ୍ତି। ଠାକୁରାଣୀ ସର୍ବସ୍ମୀ କାଳରେ ତାଙ୍କୁ ଦୟା କରିଥାନ୍ତୁ, ପିଲାମାନଙ୍କୁ ଭଲରେ ରଖେଇଥାନ୍ତୁ, ତାଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତୁ, ଉନ୍ନତିର ଚରମ ସୋପାନରେ ଅଧିରୂଢ଼ କରାଇଥାନ୍ତୁ। ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର।
ଇଆଡ଼େ ଛାନିଆ ହେଲେ କେତେ ଗୀତ ବୋଲିବ?
ଗୀତ ବୋଲିବ ଆଉ ଟିକେ, ଆଉ ଟିକେ ବୋଲ ବୋଲ ବୋଲ। ଆଉ ତୋର ତ ରାଜ୍ୟ ଲୋକ କହୁଛନ୍ତି, ଆଉ କ'ଣ କରିବି? ଠିକ ଅଛି। ଏଇ କାଙ୍ଗାଳି, ଚା ଟିକେ ଦିଅ। ହଁ, ଦେଖ।
ହଉ, ସେ ଝିଅଟି ଏବଂ ଏ ପୁଅ, ଏମାନଙ୍କ ନାଁ ମୁଁ ଜାଣେ ନାହିଁ। ତେବେ ଏ ପୁରସ୍କାର ଦାତା
ମନୁ ଭାଇ।
କଣ?
ମନୁ ଭାଇ।
ମନୁ ଭାଇ।
ହଁ, ଏ ଚା ତିଆରି କରୁଛନ୍ତି।
ମନୁ।
ହଁ, ମନୁ ଭାଇ ନିଜେ ନାଇଁ?
ଆଜ୍ଞା, ହଁ।
ଆଚ୍ଛା, ମନୁ ଭାଇ ନିଜେ। ଆଉ ସେ ଝିଅଟି?
ସେଟା ଉପରେ ପକେଇ ଦିଅନ୍ତୁ।
ହଉ, ସେ ଝିଅର ସମସ୍ତ ମନସ୍କାମନା ପୂରଣ କରନ୍ତୁ ମା ତାରିଣୀ, ତାକୁ ବିଦ୍ୟା ବୁଦ୍ଧି ଦେଇଥାନ୍ତୁ, ସଂସାର ଅଗ୍ରଗଣ୍ୟ ଭୂମିକା ଦିଅନ୍ତୁ, ଚଲାପଥ ପୁଷ୍ପିତ କରିଥାନ୍ତୁ। ମା ତାରିଣୀ ସର୍ବାଙ୍ଗୀନ ଉନ୍ନତି କାମନା କରିଥାନ୍ତୁ। ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର କରି। ହଉ, ଆପଣମାନେ ପୂର୍ବ କଥାକୁ ଫେରି ଆସନ୍ତୁ। ମୁଁ ଅନ୍ୟାନ୍ୟ ବର୍ଣ୍ଣନା ଉପରେ ବିଶେଷ ଗୁରୁତ୍ୱ ଦେଇନାହିଁ। ଆପଣମାନଙ୍କୁ ଟିକିଏ ଭଗବାନଙ୍କ କଥା ଶୁଣାଇବା ପାଇଁ ଇଚ୍ଛା କରିଛି ଯେ ପ୍ରଭୁ ଇଚ୍ଛା ନ କଲେ କେମିତି କୌଣସି କାର୍ଯ୍ୟ ହେଇପାରେ ନାହିଁ। ଆପଣମାନେ ଏ କଥାଟା ନିଶ୍ଚିତ ଭାବରେ ଉପଲବ୍ଧି କରିବେ। ଦେଖନ୍ତୁ ଯେ ଯାହା ନ ହେବା କଥା ତାହା ହେଉଛି। ସେଠି ଜଙ୍ଗଲ ଭିତରେ ରାତି ଅଧରେ ବାପ ପୁଅ ଦିଟା ଧରାଧରି ହେଇଛନ୍ତି। ଏଣେ ଆଜ୍ଞା ଯିଏ ବଳି ପଡ଼ିବାକୁ ଯାଉଥିଲା, ଅଳ୍ପ ସମୟ ପାଇଁ ତା ଆୟୁଷ ଥିଲା ବୋଲି ଆମେମାନେ ଚିନ୍ତା କରିବା, କିନ୍ତୁ ଅଛି କି ନାହିଁ ସେଟା ପରବର୍ତ୍ତୀ ସମୟ କହିବ। ହେଲେ ବି ସିଏ ଯାଇ ରାଜକନ୍ୟା ସହିତ ସମୟ ବିତଉଛି ଉଆସରେ। ପ୍ରଭୁର ଇଚ୍ଛା ହେଲେ କ'ଣ ଦୁନିଆରେ ନ ହେଇପାରେ? ଏଇଠି ଆମେ ଦେଖିବା ଦୈବ ବଳ ନୁହେଁ ତ ନାନ୍ୟ ବଳ। ଦୈବ ବଳଠୁ ବଡ଼ ବଳ ଆଉ ଦୁନିଆରେ କିଛି ନାହିଁ। ଆମେ ବାହୁର ବଳକୁ ବଡ଼ କହିପାରିବା ନାହିଁ ବା ଭ୍ରାତୃ ବଳକୁ ବା ଭାଇର ବଳକୁ ବଡ଼ କହିପାରିବା ନାହିଁ। ସବୁ ବଳଠୁ ଦୁନିଆରେ ଦୈବୀ ବଳ ହେଉଛି ଶ୍ରେଷ୍ଠ। ଆଜି ଆପଣମାନେ ଦିଟା କଥା ଦେଖିବେ, ମାଆର ମାୟା ଦେଖିବେ ଆଉ ସଂସାରରେ ନାରାୟଣଙ୍କର ଖେଳ ଦେଖିବେ। ଦିଟା କଥା ଏ ବିଷୟ ଭିତରେ ମୁଁ କହିବାକୁ ଚାହିଁଛି। ଇଏ ମା ଯିଏ ନରବଳି କଥାର ସନ୍ଧାନ ଦେଇଛି, ସେ ପ୍ରକୃତରେ ନରବଳି ଚାହେଁ କି ନାହିଁ? ସେ ପ୍ରକୃତରେ ଏଇଟା ଯେ କାଳ୍ପନିକ ଭାବରେ କହିଛି ନା ତାର ପ୍ରକୃତ ଉଦ୍ଦେଶ୍ୟ ଅଛି, ଆମେ ସେ କଥାଟା ଜାଣିବା। ଆଉ ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କର ଉପସ୍ଥିତି, ଭଗବାନଙ୍କର ଯୋଉ ନିର୍ଦ୍ଦେଶ, ସେଇଟା ରହୁଛି କି ନାହିଁ ଆମେମାନେ ଜାଣିବା। ଆସନ୍ତୁ ପୂର୍ବ କଥାକୁ ଯୋଉଠୁ ଛାଡ଼ିଥିଲେ, ତାହେଲେ ବର୍ତ୍ତମାନ ଏ ଦିଟା ବାପ ପୁଅ ଦିଟା ଧରାଧରି ହେଇଛନ୍ତି, ଯୁଦ୍ଧ ଚାଲିଛି। ଠାକୁର ବିଚାର କଲେ ଦ୍ୱାରକାରେ ଥାଇ, କହିଲେ ଯୁଦ୍ଧ ତ ପହରଦିନ ହବ, ଏ ବାପ ପୁଅ ଦିଟା ଆଜିଠୁ ଯୁଦ୍ଧ କଲେଣି। ହଉ, ଯଦି କଲେଣି ତାହେଲେ ଏମାନଙ୍କ ଭିତରେ ଜଣେ ତ ପୁଣି ଜିଣିବ ନା। ହଁ, ଭୀମ ତ ପ୍ରଥମ ଯୁଦ୍ଧରେ ହାରିବା କଥା, ସେ ହାରୁ, ପୁଅଟା ହଉ ପଛେ ଜିଣୁ। ପ୍ରଭୁର ଇଚ୍ଛା ନହେଲେ କେହି ଜିଣି ପାରିବେନି ସଂସାର। ଭୀମ ଅଚେତ ହେଇ ପଡ଼ିଗଲା, ଅଚେତ ହେଇ ପଡ଼ିଗଲା ଭୀମ ଯୁଦ୍ଧରେ। ଘଟୋତ୍କଚ ଭାବିଲା ସେ ପିଲାଟା କୁଆଡ଼େ ଗଲା କେଜାଣି, ସେଇଟା ଆଉ ଦେଖାଦବ କି ନାହିଁ, ଧରାଦବ କି ନାହିଁ। ମୋ ମା ତେଣେ ଚାହିଁଥିବ, ସକାଳୁ ଅପେକ୍ଷା କରିଛି, ରାତି ଏତେ ହେଲାଣି, ମୁଁ ଗୋଟାଏ ଲୋକ ପାଇବା କଥା, ସେ ପିଲାଟାକୁ ପାଇବି କି ନାହିଁ। ଇଏ ତ ଅଚେତ ହେଇଗଲାଣି, ଏଇଟା କିଏ କେଜାଣି, ୟାକୁ ନେଇଯାଏ ଆଜି ବଳି ପକେଇଦେବି। ଭାବନ୍ତୁ ଆଜ୍ଞା, କୋଉଠିଆ କଥା କୋଉଠି ଯାଇ ପହଞ୍ଚୁଛି। ଘଟୋତ୍କଚ ବିଚାର କଲା, ୟାକୁ ନେଇଯାଏ ଏଇଆ ବୋଲି କହି ଭୀମର ଅଷାଢ଼ ଦେହଟାକୁ କାନ୍ଧ ଉପରେ ଲଦି ଧୀରେ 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 ଚାଲିଲା।
ଦେହରେ ବେଶୀ ବଳ ପାଉନାହିଁ, ସେତେବେଳୁ ଥକି ଯାଇଛି, ଟିକେ ବିଶ୍ରାମ ନେଇଯାଇଛି ଅବଶ୍ୟ କିଛି ସମୟ ପୂର୍ବରୁ, ହେଲେ ବି ତ ଯୁଦ୍ଧରେ ଥକି ଯାଇଛି ନା। ଭାବିଲା ହଉ ଠିକ ଅଛି, ତାହେଲେ ମୁଁ ୟାକୁ ନେଇଯା। ତା ଭାରି, ବହୁତ ଭାରି ଏ ଲୋକଟା, ହେଲେ ବି ଆମର ତ ବଳିଟା ଦରକାର। ବଳି ଦେଲେ ଜୈତ୍ରମଣି ମା ଦବ, ଜୈତ୍ରମଣି ନେଲେ ପାଣ୍ଡବ ପକ୍ଷ ଜୟଲାଭ କରିବେ, ତାକୁ ନେଇକି ଯିବାଟା ନିହାତି ଦରକାର। ଏଇଆ ବୋଲି କହି ଧୀରେ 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 ଚାଲିଛି। ହିଡ଼ିମ୍ବିକ ବନରେ ପହଞ୍ଚିଲା ବେଳକୁ ପାହାନ୍ତା ପାହାନ୍ତା ହେଇଗଲାଣି, ପାହାନ୍ତା ପାହାନ୍ତା ହେଇଗଲାଣି। ବୁଲା କୁକୁରଙ୍କ ଗର୍ଜନ କୁମ୍ଭାଟୁଆନି, ବେଳୁ ବେଳ ହେଲା ପ୍ରବଳ ଜାଣ ହିଡ଼ିମ୍ବି। ବୁଲା କୁକୁରଙ୍କ ଗର୍ଜନ ଶୁଭିଲା। ଏଟା କୁକୁର ଗୁଡ଼ା ବୁଲା କୁକୁରଙ୍କ ଗର୍ଜନ ଶୁଭିଲା, କୁମ୍ଭାଟୁଆ ନିସ୍ୱନ ଶୁଭିଲା। ସେଇ ମହାଶ୍ମଶାନ ଭିତରେ ଯୋଉ କାଳୀଙ୍କ ମନ୍ଦିର, ସେଇଠି ଆଜ୍ଞା ହିଡ଼ିମ୍ବି ଗୋଟେ ଦୀପ ଜାଳି ଦେଇ, ଗୋଟେ ମିଞ୍ଜି ମିଞ୍ଜି ଦୀପ ଜାଳି ଦେଇ ଖଡ଼ଗ ଧରି ଛିଡ଼ା ହେଇଛି ପ୍ରେତିନୀ ଭଳି। ପୁଅ କେତେବେଳେ ଆସିବ? ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଫେରି ନାହିଁ, କଣ ହେଲା କେଜାଣି, ଅପେକ୍ଷା କରି ରହିଛି ହିଡ଼ିମ୍ବି। ଏଣେ ଖସ୍ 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 ଶବ୍ଦ ଶୁଭିଲା। ଗୋଟିଏ ପଦ, କାବ୍ୟଟି ନାଁ ହେଉଛି ପଲ୍ଲୀଶ୍ରୀ, ଲେଖୁଛନ୍ତି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ, ସଚି ରାଉତରାୟ ବୋଲି ଆମେମାନେ ସବୁ କହୁ। ଗ୍ରାମ ସେ ଶେଷ ମଶାନ, ଆଜି କୁଢ଼ କୁଢ଼ ହାଡ଼ମାନ, ବାଉଁଶ ମାଠିଆ ପୁଣି ରମା, ପାଉଁଶ ବିଭୂତି ବୋଳି ଆଜି ଯୋଗୀ ଅଛି ପଡ଼ି, ହାତରେ ଧରିଛି ଖପୁରି ଥାଳ, ଆରେ କୁଲା ଠିକା ଛାଞ୍ଚୁ ପୁଣି ଥୁଆରେ ପୁଣି ଥୁଆ, ରାତି ଅଧେ ଘନ ଘନ ଡାକେ ବିଲୁଆ। କଣ ହେଲା? ଆପଣମାନେ ଧୀର ପଦକ୍ଷେପରେ ଚିନ୍ତା କରନ୍ତୁ। ମୋ ମା ଭଉଣୀ ଭୟଙ୍କର ଶ୍ମଶାନ ଭିତରେ ଯେଉଁ କାଳୀଙ୍କ ମନ୍ଦିର, ପେତିନୀ ଭଳି ହିଡ଼ିମ୍ବି ଛିଡ଼ା ହେଇଛି ଗୋଟେ ଖଡ଼ଗ ଧରି, ମିଞ୍ଜି ମିଞ୍ଜି ଆଲୁଅ ଜଳୁଛି କାଳୀଙ୍କ ପାଦ ପାଖରେ, ଚାରିଆଡ଼େ ଅନ୍ଧାର, ପାହାନ୍ତା ପହର, ଖସ୍ ଖସ୍ ଶବ୍ଦ ଶୁଭିଲା, ଘଟୋତ୍କଚ ଆସୁଛି ଧୀରେ ଧୀରେ। ମା ଡାକିଲା, ପୁଅ। ଘଟୋତ୍କଚ କହିଲା, ମା ପାଟି କରନା,
ପାଟି କରନା, ପାଟି କରନା, ପାଟି କରନା।
ପାଟି କରନା, ମୁଁ ଯୋଉ ଲୋକଟାକୁ ଆଣିଛି, ସେ ଯଦି ଉଠି ପଡ଼େ ତାହେଲେ କଥା ସଇଲା। ଗୋଟେ ଭୟଙ୍କର ଲୋକକୁ ମୁଁ ଧରିକି ଆସିଛି, ବହୁତ ବଳ ତାର। ସେ ଅଚେତ ହେଇଯିବାରୁ ମୁଁ ତାକୁ ଆଣିଛି। ମା, ତୁ ବିଳମ୍ବ କରନି, ମୁଁ ତାକୁ ଶୁଆଇ ଦଉଛି। ଏ ଅଳ୍ପ ଆଲୁଅରେ ଆମର ତାକୁ ଚିହ୍ନିବା ଦରକାର ନାହିଁ। ତୁ ମା ଖଡ଼ଗ ତୋଳି ଧର, ତା ବେକରେ ବସେଇ ଦେ। ହିଡ଼ିମ୍ବି କଥାର ଗୁରୁତ୍ୱ ବୁଝିଲା, କହିଲା ଶୁଆଇ ଦେ।
ଶୁଆ, ଆଉ ଡେରି କରନା, ଡେରି କରନା, ଶୋଇଦେ, ଶୋଇ।
ଭୀମର ଅଷାଢ଼ ଦେହଟାକୁ ଘଟୋତ୍କଚ ତଳେ ଶୁଆଇ ଦେଲା। ଦେଖନ୍ତୁ ଆଜ୍ଞା, କାଳୀଙ୍କ ପାଖରେ ମିଞ୍ଜି ମିଞ୍ଜି ଆଲୁଅ ଜଳୁଛି ଦୀପଟାରେ, ଆଉ କିଛି ନାହିଁ, ଚାରିଆଡ଼େ ଅନ୍ଧାର। ହିଡ଼ିମ୍ବି ଟେକିଲା ଖଡ଼ଗ, ଘେନ ମା ତୋର ଭୀଷ୍ଟ ବୋଲି ହିଡ଼ିମ୍ବି ତ୍ୱରିତ ପ୍ରଣାମ କରି ଘେନିଲା କରେ କୃପାଣ। ହିଡ଼ିମ୍ବି ଖଡ଼ଗ ଟେକିଲା, ମାତ୍ର ତିନିଟା ଆହୁତି, ତିନି ଥର ଡାକୁଛି ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ ଡାକିବ। ଏଇ ତିନି ଥର ଡାକିବା ପରେ ଖଡ଼ଗ ଖସି ପଡ଼ିବ ଭୀମ ମୁଣ୍ଡରେ। ଭୀମ ଉପରେ, ଭୀମ ବେକରେ ଖଡ଼ଗ ଖସି ପଡ଼ିଲେ ଆଉ ବଞ୍ଚିବାର ପ୍ରଶ୍ନ ନାହିଁ। ନିଜେ ସ୍ତ୍ରୀ ହୋଇ ସ୍ୱାମୀକୁ ହାଣିଦେବ, ଅସୁବିଧା ହେଇଯିବ ତ। ଏହା ଜାଣି ନାରାୟଣ ଲେ ପାଣ୍ଡବ ନିଶ୍ଚୟ ନ ଗଲେ ଆଜି ହେବ ଭେଳା ବୁଡ଼ି ଯିବ ମୋ, ଆଉ କି ଭାରତ ଯୁଦ୍ଧ ହେବ ଏଥର। ବିଚାର କରିବେ ଆଜ୍ଞା ବିଚାରକ ମଣ୍ଡଳୀ। ବର୍ତ୍ତମାନ କଣ ହେଲା? ନାରାୟଣ ଜାଣିପାରିଲେ ଦ୍ୱାରକାରେ ଥାଇ, କହିଲେ ଆରେ ହିଡ଼ିମ୍ବି ଯଦି ଖଡ଼ଗ ଖସେଇ ଦିଏ, ଭୀମ ବେକରେ ଯଦି ଖଡ଼ଗ ପଡ଼େ, ତାହେଲେ ଭୀମ ମରିଗଲେ ଦୁର୍ଯ୍ୟୋଧନର 97 ଭାଇକି ମାରିବ କିଏ? ମୁଁ ତ କଳ୍ପନା କରିଛି ମହାଭାରତ ଯୁଦ୍ଧ 18 ଦିନ ଭିତରେ ଦୁର୍ଯ୍ୟୋଧନର 97 ଭାଇକି ଭୀମ ହାତରେ ମରେଇବି। ତାହେଲେ ଭୀମ ଯଦି ଆଜି ମରିଯିବ, ତାହେଲେ ମୋ କଥାକୁ ଫଳବତୀ କରିବ କିଏ? ଭୀମକୁ ବଞ୍ଚେଇବାକୁ ପଡ଼ିବ। ଠାକୁର ଚିନ୍ତା କଲେ ଭୀମକୁ ବଞ୍ଚେଇବାକୁ ପଡ଼ିବ। ତର ତରେ ଚିନ୍ତାମଣି ଶୂନ୍ୟରେ ଚଳି। ଆପଣମାନେ ଚିନ୍ତା କରନ୍ତୁ, ଏ ଚିନ୍ତାମଣି ଠାକୁର ଶୂନ୍ୟରେ କେମିତି ଚଳିଲେ? ନା ଗରୁଡ଼ ପିଠିରେ ବସି ଚଳିଲେ। ଗରୁଡ଼ କେତେ ଗତିରେ ଯାଏ ଭାଇ? ଗରୁଡ଼ ଗୋଟେ ସେକେଣ୍ଡରେ,
ଗୋଟେ ସେକେଣ୍ଡରେ,
ଗୋଟିଏ ସେକେଣ୍ଡରେ ଆଜ୍ଞା 3 ଲକ୍ଷ କିଲୋମିଟରଠୁ ଅଧିକା ଯାଏ। କଣ ପାଇଁ ନା ଗରୁଡ଼ର ଗତି ହଉଛି ଆଲୋକର ଗତିଠୁ ଅଧିକା। ଆଲୋକର ଗତିଟା ଯୋଉମାନେ ବିଜ୍ଞାନ ପଢୁଛନ୍ତି ସେ ଭାଇମାନେ ଜାଣିବେ, ଆଲୋକର ଗତିଟା ଗୋଟାଏ ସେକେଣ୍ଡରେ 3 ଲକ୍ଷ କିଲୋମିଟର। ତାକୁ ମାଇଲ ହିସାବ କଲେ 1,86,000 ମାଇଲ। ତାଠୁ ଅଧିକ ଗତି ହଉଛି ଗରୁଡ଼ର। ଗୋଟିଏ ସେକେଣ୍ଡ ଭିତରେ ଗରୁଡ଼ 3 ଲକ୍ଷ କିଲୋମିଟର ଗତି କରିପାରେ। ଠାକୁର ଗୋଟାଏ ସେକେଣ୍ଡରେ ଯାଇ ପହଞ୍ଚିଗଲେ ହିଡ଼ିମ୍ବିକ ବନ ଉପରେ। ତର ତରେ ଚିନ୍ତାମଣି ଶୂନ୍ୟରେ ପାଞ୍ଚଜନ୍ୟ ମହାଶଙ୍ଖ କ୍ଷିପ୍ରେ ଏ ଉଠିଲା ଦେଖି କାଳ। ଯେତେବେଳେ ଶୂନ୍ୟ ମାର୍ଗରେ ଥାଇ ଠାକୁର ଗରୁଡ଼ ପିଠିରେ ବସି ପାଞ୍ଚଜନ୍ୟ ଶଙ୍ଖଟାକୁ ବଜାଇ ଦେଲେ, ଭୀମ ଶଙ୍ଖ ଶବ୍ଦ ଶୁଣି ଉଠି ପଡ଼ିଲା। ଖଡ଼ଗ ଟେକିଛି ହିଡ଼ିମ୍ବି, ଦିଟା ଡାକ ସେତେବେଳକୁ ଗଲାଣି, ଜୟ ମା କାଳୀ, ଜୟ ମା କାଳୀ ଡାକ ଦେଇ ସାରିଲାଣି। ଖାଲି ତୃତୀୟ ଡାକଟା ବାକି ଅଛି ଭୀମ ବେକରେ ଖଡ଼ଗ ପଡ଼ିବାକୁ। ଭୀମ ଉଠି ପଡ଼ିଲା। ମିଞ୍ଜି ମିଞ୍ଜି ଆଲୁଅରେ ଯେତେ ହେଲେ ମଧ୍ୟ ଗୋଟେ ଚିହ୍ନା ଲୋକ ଅଲଗା ଜଣା ପଡ଼ିବ। ଯେତେବେଳେ ମୁହଁଟାକୁ ଅନେଇ ଦେଲା ହିଡ଼ିମ୍ବି, ଜାଣିଲା ତ ସ୍ୱାମୀ। କହିଲା, କି କଥା? ହିଡ଼ିମ୍ବି କି ସ୍ୱାମୀ ମୁଖ ଦେଖି ଲଜ୍ଜା ଫିଙ୍ଗି କୃପାଣ ପଡ଼ିଲା ତାହାଙ୍କ ଆହେ ନାଥ, ଇଏ କ୍ଷମା କର ଏ ବାଳୁତ। ହିଡ଼ିମ୍ବି ଯେତେବେଳେ ଜାଣିଲା ସ୍ୱାମୀ ମୋର ଛିଡ଼ା ହେଇଛନ୍ତି, ସଙ୍ଗେ ସଙ୍ଗେ ଖଡ଼ଗଟାକୁ ଫିଙ୍ଗି ଦେଇ ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲା। କହିଲା, ସ୍ୱାମୀ, ଆପଣ କେମିତି ଆସିଲେ ମୁଁ ଜାଣେ ନାହିଁ, କିନ୍ତୁ ମୋ ପୁଅ ଭୁଲରେ ଆପଣଙ୍କୁ ଧରି ଆଣିଛି।